ଜୟ ମା ମଙ୍ଗଳା। ଆଜି ସନ୍ଧ୍ୟାରେ ଆରମ୍ଭ କରିବା ମୋର ମିନି ବ୍ଲଗ୍। ଦେଖନ୍ତୁ, ସନ୍ଧ୍ୟା ଦେଇ ଠାକୁରଙ୍କ ବାସନ ସବୁ କାଢ଼ିଦେଲି, ଧୋଇବି। କାଲି ଗୁରୁବାର, ଆଜି ସବୁ ଧୁଆ ଧୋଇ ହେବ ରାତିରେ। ଦେଖ, ଏପଟେ ମଟର ଆଳୁ ସିଝେଇ ଦେଇ ଗୋଟେ କଡ଼େଇ ବସେଇ ତାପରେ ତେଲ ପକେଇଦେଲି। ତେଲ ପକେଇଲା ପରେ କଡ଼େଇ ସୋରିଷ, ତାପରେ ପିଆଜ ପକେଇଦେଲି, ଅଦା ରସୁଣ 2 ଚାମଚ ପକେଇଦେଲି। ଦେଖନ୍ତୁ, ଟିକେ ପାଣି ଦେଇ ଟିକେ କଷିଦେଲି ମସଲା। ଦେଖନ୍ତୁ, ଲଙ୍କା, ହଳଦୀ, ମସଲା ସବୁ ପକେଇ ଦେଇଛି। ଦେଖନ୍ତୁ, ପକେଇବା ଟମାଟୋ। ଟମାଟୋ ପକେଇ ଟିକେ କଷିଦେବା ସିଝିଲା ପର୍ଯ୍ୟନ୍ତ। ଏପଟେ ପକେଇଦେଲି। ଦେଖନ୍ତୁ, ଘୁଗୁନି ଟିକେ ଫୁଟିଗଲେ ବନ୍ଦ କରିଦେବା। ଏଇଟା ଏପଟେ କ'ଣ ବସେଇଲି ଦେଖନ୍ତୁ, ଇଟଲି ସିଝେଇ। ବର୍ତ୍ତମାନ ମୁଁ ଇଟଲି ପକେଇଦେଲି। ଦେଖନ୍ତୁ, ଭର୍ତ୍ତି କରି କରି ପକେଇ ଦେଇଛି ଇଟଲି। ମୋର ଘୁଗୁନି ହେଇଗଲା। ଦେଖନ୍ତୁ, ଆଉ ଟିକେ ଫୁଟିଗଲେ ହେଇଯିବ। ଦେଖନ୍ତୁ, ପକେଇଦେଲି ଇଟଲି। ଦେଖନ୍ତୁ, ବସେଇଦେଲି। ମୋର ଘୁଗୁନି ମଧ୍ୟ ହେଇଗଲା। ଦେଖନ୍ତୁ, ଏବେ କ'ଣ କରିବା? ଠାକୁରଙ୍କ ବାସନ ମାଜିଦେବା। ଏବେ ଠାକୁରଙ୍କ ବାସନ ସବୁ ମାଜିଦେଲି, ମାଜିକି ରଖିଦେଲି। ତାରେ ଯିବା ଖାଇବାକୁ। ଦେଖନ୍ତୁ, ରେଡ଼ି ହେଇଗଲା ଇଟଲି ତରକାରୀ। ଟିକେ ଚଟଣି ପକେଇଦେଲି। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଟମାଟୋ ଚଟଣି ସହିତ ନଡ଼ିଆ ଚଟଣି, ଘୁଗୁନି। ବଢ଼ିଆ ଟେଷ୍ଟ ଲାଗୁଛି। ରହିଲି, ବାଏ ବାଏ। ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍।